ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜିକାର ପବିତ୍ର ଶୁଭରାତ୍ରିରେ ଶ୍ରୀ ଶ୍ରୀ ରସରାଜ ଶ୍ରୀକେନ୍ଦ୍ର ମୌଳି ଘଟନ ଅପଘଟନ ପଦ୍ମ ପଳାଶ ଲୋଚନ ଦିବ୍ୟ ଦିବ୍ୟ ନବ୍ୟ ନବ୍ୟ ପ୍ରଣବ୍ୟ ପ୍ରଣବ୍ୟ ସେଇ ଜଗତର ନାଥ ଜଗନ୍ନାଥ ନୃସିଂହ ଭଗବାନଙ୍କର ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ। ଭଗବାନଙ୍କର ନାମରୁ ଯେ ଅମୃତ ରସ କ୍ଷରିତ ହେଉଛି, ସେଇ ଅମୃତ ରସକୁ ପାନ କରିବା ପାଇଁ ଆଜି ଅନେକ ଭକ୍ତ ଭାଇମାନଙ୍କର ସମାବେଶ ଚତୁର୍ପାର୍ଶ୍ୱରେ ସୁଦୂର ଦୂରାନ୍ତରରୁ। ଆହା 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 ଆହା। ତାଙ୍କର ଚରଣ ତଳେ ଧୀର ସୂତ୍ର ଭାବରେ ଆମର କର୍ତ୍ତବ୍ୟ ହେଲା ସେଇ ଭଗବାନଙ୍କର ଗୁଣ କୀର୍ତ୍ତି ଗାନ କରିବାର କଥା ବାବୁ। ଅନେକ ଜନ୍ମ ପୁଣ୍ୟ ବଳେ, ଅନେକ ଜନ୍ମର ପୁଣ୍ୟ ଫଳରେ ଆଜି ଧରାଧାମରେ ଆମେ ମାନବ ତନୁ ପାଇପାରିଛୁ ବାବୁ। ଏ ଜାଗାରେ ନାମଯଜ୍ଞ ଚାଲିଥିଲା, ନାମର ଅନେକ ମାହାତ୍ମ୍ୟ ରହିଯାଇଛି ବାବୁ। କେବଳ କଳିକାଳରେ କେବଳ ହରିନାମ ସାର ବାବୁ। ଯଦି ଯାହାର ନାମ ଥିବ, ଭକତ ମଧ୍ୟ ଶ୍ରେଷ୍ଠ ହେବ ବାରେ। ଠିକ ସେନ୍ତା ବଳରାମ ଦାସ ଟୀକା ଭାଗବତ ଗୋଟେ ପ୍ରମାଣ ଦେଲେ।
तुम बड़ा, तुम बड़ा, पृथ्वी बड़ा।
ଆହା।
पृथ्वी क्या बड़ा? पृथ्वी तो वासुकी की सिर में खड़ा है।
ଆହା।
वासुकी क्या बड़ा? वासुकी तो महादेव के गले में पड़ा।
गले में पड़ा बच्चे।
महादेव क्या बड़ा?
आहा।
महादेव तो पर्वत में खड़ा।
खड़ा।
पर्वत क्या बड़ा?
आहा।
पर्वत तो रावण के सर में पड़ा।
घोड़ा बच्चे।
रावण क्या बड़ा?
आहा।
रावण तो
पानी में खाक में पड़ा बच्चे।
बाली की खाक में पड़ा।
आहा।
बाली क्या बड़ा? बाली तो राम के सर में मरा।
मरा बच्चे।
लेकिन इस दुनिया में कोई बड़ा नहीं केवल राम नाम ही बड़ा।
नहीं है, नाम ही सार बच्चे।
ଗୀତାରେ ଅର୍ଜୁନ କେ ଭଗବାନ କହିଛନ୍, ନାମ ବ୍ରହ୍ମ, ନାମ ବ୍ରହ୍ମ,
ଆହା। କାଁ ବୋଇଲେ? ନାମ ବ୍ରହ୍ମ ସାର,
ନାମ ବ୍ରହ୍ମ ବିନୁ ପାର୍ଥ ନାହିଁ
ନାହିଁ ପ୍ରତିକାର ବୋଇছে। ଯେ ଯେନ୍ ଜାଗାରେ ନାମ ଯଜ୍ଞ ଚାଲିଛେ,
ଭବ ସିନ୍ଧୁ କେବେ ଜ୍ଞାନ ପାର ହେମା।
ଆହା, ତୋର ନାମ ଦରକାର ବୋଲଛି।
ଯେନ୍ ଜାଗାରେ ଭଗବାନଙ୍କର ନାମ ଚାଲିଥିସି, ଭଗବାନ ସଦା ସର୍ବଦା ସେଇ ସ୍ଥାନରେ ବିରାଜମାନ କରିଥାନ୍ତି। ଭାଗବତରେ ଗୋଟେ ପଦ ଲେଖିଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ମାତ୍ର। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ମାତ୍ର। ଭଗବାନ ନାରଦକୁ କହିଗଲେ, ହେ ନାରଦେ, ମୁଁ ସଦା ସର୍ବଦା ବୈକୁଣ୍ଠପୁରରେ ନଥାଏ କିମ୍ବା ଯୋଗୀମାନଙ୍କର ହୃଦୟରେ ମଧ୍ୟ ନଥାଏ। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେଉଁଠାରେ ଭକ୍ତମାନେ ମୋର ଗୁଣକୀର୍ତ୍ତି ଗାନ କରୁଥିବେ, ମୁଁ ସଦା ସର୍ବଦା ସେଇ ସ୍ଥାନରେ ବିରାଜମାନ କରିଥାଏ। ଯେନ୍ ଜାଗାରେ ଭଗବାନ ବିରାଜମାନ କରସନ୍, ସେ ଜାଗାଟା ଗୋଟେ କେନ୍ତା? ସେଥିଲାଗି କବି ଗୋଟେ ପଦ ଲେଖିଲେ, ଆରେ ଯେଉଁ ସ୍ଥାନେ ହେଉଥାଏ ଏ ନାମ ସଂକୀର୍ତ୍ତନ, ବୈକୁଣ୍ଠ ସମାନ ଅଟେ ସେହି ସ୍ଥାନ, ଅଟେ ସେହି ସ୍ଥାନ,
ଅଟେ ସେହି ସ୍ଥାନ। ଅଟେ ସେହି ସ୍ଥାନ,
ଅଟେ ସେହି। ଆରେ ଯେଉଁ ସ୍ଥାନେ ହେଉଥାଏ। ଯେନ୍ ଜାଗାରେ ଭଗବାନଙ୍କର ନାମ ଚାଲିଥିସି, ସେ ଜାଗାଟା ଗୋଟେ ବୈକୁଣ୍ଠ ଭଳିଆ ଲାଗୁଛେ। ବିଶାଳ ମିଣ୍ଡା ଗ୍ରାମଟା ଗୋଟେ ବୈକୁଣ୍ଠ ସଦୃଶ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଆରେ କେନ୍ ଜାଗାକେ ବୈକୁଣ୍ଠ କୁହାଯାଏସି? ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର,
ସମାନ ଅଟେ ସେହି ଘର।
ସେ ଘରଟା ଗୋଟେ ବୈକୁଣ୍ଠ କୁହାଯାଏସି। ଆରେ କେନ୍ ଜାଗାକେ ବୈକୁଣ୍ଠ କୁହାଯାଏସି? ଯହିଁ ପ୍ରଳୟ ନ ଲାଗଇ, ସୂର୍ଯ୍ୟ ଚନ୍ଦ୍ରଙ୍କ ତ୍ରାସ ନାହିଁ, କେବଳ ପ୍ରେମମୟ ପୁର ଶ୍ରୀଲକ୍ଷ୍ମୀ ନାରାୟଣୀ ଘର, ଏଟାକେ ବୈକୁଣ୍ଠପୁର କୁହାଯାଏସି। ଆର୍ କେନ୍ କେନ୍ ଜାଗାକେ ବୈକୁଣ୍ଠପୁର କୁହାଯାଏସି? ହଁ, ବୈଠକଟା ଗୋଟେ ଚାଲୁ ଠୁକା ଠୁକା କୁହାଯାଏ। ଏଇଟା ଆଲୋଚନା ମାନେ ହେତେ ଯାଉଥିଲେ, ତାରପରେ ଆଗକେ ଆଗକେ ଯାଉଥିଲେ। ତ ଠିକ ସେନ୍ତା ଭାବରେ ଏଇ ଦୁର୍ଲଭ ତନୁରେ, ଏଇ ମାନବ ତନୁରେ ଭଗବାନକେ ଜୀବ କେନ୍ତେ କରି ପ୍ରାପ୍ତି ହେଇପାରସି? ଭାଗବତରେ ଅତିଗଣି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଗୋଟେ ପଦ ଲେଖିଗଲେ। ଯେ କେନ୍ତା ଲେଖିଲେ? ଆରେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ,
ଲଭି ନ ପାରେ ମୋର ତନୁ। ଲଭି ନ ପାରେ ମୋର।
ଏ ଜୀବ ସାଧୁ ସଙ୍ଗ ବିନୁ କବି କେନ୍ତା ଲେଖିଲେ? ଏ ଜୀବ ସାଧୁସଙ୍ଗ ବିନୁ, ଜୀବ ଯଦି ସତ୍ସଙ୍ଗ ନାଇଁ କଲା, ସାଧୁ ସଙ୍ଗ ନାଇଁ କଲା, ସେ ଭଗବାନକେ ପାଇ ନାଇଁ ପାରେ। ସାଧୁ ଗୋଟେ କେନ୍ତା ଜିନିଷ? ସାଧୁ ଦେବ ଦେହ ପବନ।
କରିବ, ତୋର କୁସଙ୍ଗଟା ଦୂର ହେଇଯାଇଥାଏ, ସୁସଙ୍ଗ ପ୍ରାପ୍ତି ହେବ, ଏଇ ଭବ ସଂସାର କରିବୁ ବୋଲି। ସେଥିଲାଗି ଚେତା ପୁରୁଷ ମନକେ କାଁ ବୋଲୁଛେ? ଏ ହରି ନାମ କେ ଗାଉଥିବା,
ଆଚ୍ଛା।
ହରି।